ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଷମା ବେହେରା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ସମସ୍ତେ ଭଲରେ ଅଛନ୍ତି ନା? ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ପୁରା ବିନ୍ଦାସ ରୁହନ୍ତୁ। ଆଉ ଚାଲନ୍ତୁ, ମୁଁ ତ ଆସିଛି ମୋ ନଣନ୍ଦ ଘରକୁ ଆସିଛି, ଟିକେ କାମ ଥିଲା। ମୁଁ ସେଠି କାଲି ଆସିଛି। କାଲି ଆସିକି ପହଞ୍ଚିଲି 9ଟା ହେଲା ରାତି। ଆଉ ଏବେ ଗୋଟେ କାମ ଥିଲା ଆଜି ସକାଳୁ, ସେ କାମ ସରିଗଲା। ଏବେ ଆମେ ସମସ୍ତେ ବାହାରିଛୁ କଟକ ବାଲିଯାତ୍ରା। ଆଉ ଚାଲନ୍ତୁ, ଆପଣମାନେ ମୋ ସହିତ ଭିଡ଼ିଓ ରୁହନ୍ତୁ, କେହି ସ୍କିପ୍ କରିବେ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଚାଲନ୍ତୁ, ବାଲିଯାତ୍ରାରେ ତ ବହୁତ ଭିଡ଼ ହେଉଛି, ତଥାପି ଏବେ ତ ସରି ଆସିଲାଣି, ଭିଡ଼ ବୋଧେ କମିଯାଇଥିବ। ଆମେ ବାହାରିଛୁ ଆଜି ବାଲିଯାତ୍ରା। ବାଲିଯାତ୍ରା ବୁଲାବୁଲି କରା, ଢେର ସାରା ମଜାମସ୍ତି କର। ଆପଣମାନେ ଭିଡ଼ିଓ ରୁହନ୍ତୁ, ତାହେଲେ ଜାଣିପାରିବେ, ନହେଲେ କିଛି ଜାଣିପାରିବେନି। ଆଉ ମୋ ନଣନ୍ଦ, ନଣଦେଇ, ମୋ ଭାଣିଜୀ ଆଉ ଆମେ 2 ଜଣ। ଆଉ ଗୋଟେ ବଡ଼ କାମ ଥିଲା, ଆସିଥିଲୁ। ସେ କାମ, ଯେଉଁ କାମରେ ଆସିଥିଲୁ, କାମ ବି ହେଇଗଲା। ଆଉ ହାତରେ ଟାଇମ୍ ବି ଅଛି। ଆଉ ମୋ ଭାଣିଜୀ ପୁରା ଜିଦ୍ଦି କଲେ ସମସ୍ତଙ୍କୁ, ସେ ନାଇଁ ନାଇଁ ସମସ୍ତେ ଥିଲେ, ସମସ୍ତେ ମନେଇ ନେଲେ ଯିବା ବାଲିଯାତ୍ରା ବୁଲିବା ପାଇଁ। ଚାଲନ୍ତୁ, ଆମେ ବାହାରିଛି ରେଡ଼ି। ମୁଁ ସକାଳୁ ପିନ୍ଧି ଦେଇଛି, ବାହାରି ସାରିଛି। ମାନେ ସକାଳୁ ହିଁ ମୁଁ ଗାଧୋଇ ସାରିକି ଏକାଥରେ ପିନ୍ଧି ଦେଇଥିଲି ଶାଢ଼ୀ। ପ୍ରୋଗ୍ରାମ୍ ନଥିଲା, କିନ୍ତୁ ଏବେ ହିଁ ସାଙ୍ଗେ ସାଙ୍ଗେ ଜଷ୍ଟ ପ୍ରୋଗ୍ରାମ୍ ହେଲା। କାମ ଯେମିତି ଯେଉଁ କାମଟା ଆସିଥିଲେ, କାମଟା ସରିଲା ପରେ ସାଙ୍ଗେ ସାଙ୍ଗେ ଜଷ୍ଟ ପ୍ରୋଗ୍ରାମ୍ ହେଲା। ଏବେ ବାହାରୁଛୁ, ଚାଲନ୍ତୁ ବାହାରିବା, ବାଲିଯାତ୍ରା ଯିବା, ବୁଲିକି ଆସିବା। ମୁଁ ଏବେ ବ୍ୟାକ୍ କ୍ୟାମେରା କରିବି, ଆପଣ ଚାଲନ୍ତୁ, ବାବୁ ଆମର ରେଡ଼ି ହେଉଛନ୍ତି। ରେଡ଼ି, ଆମେ କୋଉଠିକୁ ଯିବା? କଟକ ବାଲିଯାତ୍ରା।
ଫ୍ରେଣ୍ଡସ୍, ଏବେ ଆମେ ବାହାରିଲୁ। ଟାଇମ୍ ଆସିକି 12ଟା ପାଖାପାଖି ହେଇଗଲାଣି। ଏବେ ବାହାରୁଛୁ ଆମେ।
କୁଆଡ଼େ ଚାଲିଲ?
ବାଲିଯାତ୍ରା।
ହଁ?
ଫ୍ରେଣ୍ଡସ୍, ଆମେ ଏବେ ବାଟରେ ଓହ୍ଲେଇଛୁ ଖାଇବା ପାଇଁ। ଆଉ ଆମେ ତ 12ଟା ପାଖାପାଖି, 11:30 ଉପରେ କି 12ଟା ପାଖାପାଖି ଏମିତି ବାହାରିଥିଲୁ। ଜଳଖିଆ ଟିକେ ଖାଇଦେଇକି ବାହାରିଥିଲୁ। ଆଉ ଏବେ ଏଇଠି ଓହ୍ଲେଇଛୁ, ଭାତ ଖାଇଦେବା, ଏକାଥରେ ବାହାରିବା। ଆଉ ଗୋଟେ ବାଜିଲାଣି, ଆମେ କହିଲୁ ଖାଇଦେବା, ଏକାଥରେ ବାହାରିବା। ଆଉ ମାନେ ଜଳଖିଆ ଖାଇଦେଇକି ବାହାରିଥିଲୁ, ସେଥିପାଇଁ ଟିକେ ଦୂରରେ ଭଲ ହୋଟେଲ ଗୋଟେ ପାଇଲୁ। ସେଥିପାଇଁ ଆମେ କହିଲୁ ଖାଇଦେବା ଏକାଥରେ, ଆଉ ବାସ୍ ତାପରେ ନନଷ୍ଟପ୍ ଯିବା। ସେଥିପାଇଁ ଦେଖନ୍ତୁ, ଆମେ ବସିଛୁ ସମସ୍ତେ ଖାଇବା ପାଇଁ, ଭାତ ଖାଇବା ପାଇଁ ବସିଛୁ। ପ୍ରଥମେ ପାମ୍ପଡ଼ ଆଣିକି ଦେଇଥିଲେ, ଆମେ ଆଗ ପାମ୍ପଡ଼ ବସିକି ଖାଉଥିଲୁ। ତାପରେ ଏପଟେ ଭାତ ଆଣିକି ଦେଲେ। ମୋର ଭାତ ମାନେ ପ୍ଲେନ୍ ଭାତ ଆଉ ମଟନ୍, ତାଙ୍କର ଫ୍ରାଏ ରାଇସ୍ ଆଉ ସାଧା ତରକାରୀ। ସେମାନେ ଆଇଁଷ ଖାଇନାହାନ୍ତି, ମୁଁ ଖାଲି ମଟନ୍ ଭାତ ଖାଇଲି। ଚାଲନ୍ତୁ, ଆମର ବି ଖିଆପିଆ ଚାଲିଛି। ଖିଆପିଆ ସରିଲା ପରେ ଏବେ ବାହାରିବା ଏକାଥରେ। ସେମାନେ ତାଙ୍କର 3 ଜଣ ନନ୍ ସରି ଭେଜ୍ ଖାଇଲେ, ମୁଁ ଏକୁଟିଆ ନନ୍ ଭେଜ୍ ଖାଇଲି। ସେମାନେ ତାଙ୍କର ନନ୍ ଭେଜ୍ ଖାଇବେନି କହିଲେ, ମୁଁ କହିଲି ମୁଁ ଖାଇବି ଟିକେ ମଟନ୍। ସେଥିପାଇଁ ମୁଁ ମୋର ମଟନ୍ ଆଉ ଭାତ ଖାଉଛି। ଟିକେ ମାନେ ଆଇଁଷ ଟିକେ ହେଇଛି ତ ହେଇଗଲା, ଆଉ କିଛି ଦରକାର ନାହିଁ। ଚାଲ, ଆମର ଏବେ ଖିଆପିଆ ଚାଲିଛି। ଖିଆପିଆ ସରିଲା ପରେ ବାହାରିବା। ସେମିତି ଫ୍ରେଣ୍ଡ, ଆମେ ଖିଆପିଆ ସରିଲା ପରେ ବାହାରିବା। ଆଉ ପଛପଟ ଟିକେ ମାନେ ଗୋଟେ ବଢ଼ିଆ ଗାର୍ଡ଼େନ୍ ଥିଲା, ଯାଇକି ଟିକେ ବୁଲାବୁଲି କରିକି ଆସିଲୁ। ତାପରେ ଏବେ ଆମେ ବାହାରିବା। ଚାଲନ୍ତୁ।
ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଚଣ୍ଡିଖୋଲ ଟିକେ ଓହ୍ଲେଇଛୁ ଚା ଫା ପିଇବା ପାଇଁ।
ଆମେ ଚଣ୍ଡିଖୋଲରୁ ଆମେ ଏବେ ବାହାରିଲୁ। ଏଇଠି ସମସ୍ତେ ଟିକେ ଚା ପିଇଲେ, ବିସ୍କୁଟ ଖାଇଲେ, ତାପରେ ବାହାରିଲୁ ଏବେ।
ଏକାଥରେ ଯିବା ଏବେ କଟକ। କଟକରୁ ସେଠି ପୁଣି ମିତୁକୁ ସାଙ୍ଗରେ ନେଇକି ଯିବା। ମିତୁ ଯେହେତୁ ଅଛି କଟକରେ, ଆପଣ ଜାଣିଛନ୍ତି, ତାକୁ ସେପଟୁ ନେଇକି ଯିବା ବାଲିଯାତ୍ରା। ତାକୁ ଆମେ କହିଦେଇଛୁ, ସେ ରେଡ଼ି ହେଇକି ଅଛି। ଚାଲନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏବେ କଟକରେ ପହଞ୍ଚିକି ମିତୁକୁ ବି ହଷ୍ଟେଲରୁ ତାକୁ ନେଇକି ଏବେ ଏଇଟା ବାଲିଯାତ୍ରାକୁ ଯିବା। ପଡ଼ିଆ, ବାଲିଯାତ୍ରା ପଡ଼ିଆ ଏବେ ବାହାରିଲୁ ଆମେ। ଦେଖନ୍ତୁ, ମାନେ ଆମେ 7ଟାରେ ପହଞ୍ଚିଲୁ କଟକ। ମିତୁକୁ ନେଇକିରି ବାଲିଯାତ୍ରା ଯେଉଁ ପଡ଼ିଆକୁ ଯିବା ପାଇଁ ଦେଖନ୍ତୁ କେମିତି ଭିଡ଼। ମାନେ 7ଟାରୁ ଆମକୁ 9ଟା ବାଜିଗଲା ବାଲିଯାତ୍ରା ପାଖକୁ ପହଞ୍ଚିବା ପାଇଁ ସେ ପଡ଼ିଆକୁ। ମାନେ ଟିକେ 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 ଖାଲି ଗାଡ଼ି ଗଡ଼ୁଛି ଆଉ ଏତିକି ଭିଡ଼ ବାବା! ମାନେ ଲାଷ୍ଟ ସମୟରେ ବି ଦେଖନ୍ତୁ କେତିକି ଭିଡ଼। ଆଉ ଆମେ ଲାଷ୍ଟ ଏବେ ପହଞ୍ଚିଲୁ, 9ଟା ବାଜିଗଲା। ଦେଖ, ଏଟା ଏବେ ଓହ୍ଲେଇଲୁ ଆମେ ଗାଡ଼ିରୁ। ଏବେ ଯିବା ବୁଲାବୁଲି କରିବା। ମାନେ ଏବେ ଏତିକି ଭିଡ଼ କୁହନ୍ତୁନି। ମାନେ ଦେଖନ୍ତୁ, ଏଇଠି ପାର୍କିଂ, ଏଠି ଗାଡ଼ି ରଖାହେଇଛି। ମାନେ ଭିଡ଼ ବୋଧେ କେବେ କମୁନି, ମାନେ ନ ସରିବା ଯାଏଁ ଭିଡ଼ ବୋଧେ କମୁନଥିବ। ମାନେ ଶେଷ, ମାନେ ଲାଷ୍ଟ ଦିନ 2 ଦିନ ଥିଲା ଆମେ ଯାଇଛୁ, ତଥାପି ଦେଖନ୍ତୁ କେତିକି ଭିଡ଼। ହଉ ଚାଲନ୍ତୁ, ଆସିଛୁ ଯେତେବେଳେ ଯିବା ଟିକେ, ଯେତିକି ହେବ ବୁଲାବୁଲି କରିଦେବା। ବହୁତ ଭିଡ଼ ଅଛି, ବୁଲିବାଟା ବି ଦେଖନ୍ତୁ। ଆଉ ଆପଣମାନଙ୍କୁ କ'ଣ କହିବି, ଆପଣ ତ ଜାଣିଛନ୍ତି ବହୁତ ଭଲ ବାଲିଯାତ୍ରା କେମିତି ଭିଡ଼ ହେଉଛି। ସମସ୍ତେ ତ ଯାଇକି ବି ଆସିଥିବେଣି, ଯିଏ ବି ଯାଇନାହାନ୍ତି ସେମାନେ ଜାଣି ବି ପାରୁଥିବେ କେମିତି ଭିଡ଼ ରହୁଛି ବାଲିଯାତ୍ରା। ଆଉ ମୋତେ ତ ଭିଡ଼ିଓ ସୁଟ୍ କରିବା ପାଇଁ ବି ଡର ଲାଗୁଥିଲା, କାହିଁକି ଯେଉଁ ଭିଡ଼ ଥିଲା, କାଳେ ମୋବାଇଲ କିଏ ଟାଣିକି ନେଇଯିବ ବୋଲି ମୋତେ ଡର ବି ଲାଗୁଥିଲା ସୁଟ୍ କରିତେ। ଭଲ ଭାବେ ସୁଟ୍ ବି କରୁନଥିଲି, ଧୀରେ ଧୀରେ କେଉଁଠି ଜାଗା, ଫାଙ୍କା ଜାଗା ଦେଖିକି ଟିକେ ଟିକେ ସୁଟ୍ କରିଥିଲି। ଚାଲ, ଏଇଠି ମିତୁ, ଭାଣିଜୀ, ତା ସାଙ୍ଗ ବି ଆମ ସହିତ ଆସିଛି। ଆଉ ସେମାନେ ସବୁ ଦୋଳିରେ ବସିବା ପାଇଁ, ଏଠି ବ୍ରେକ୍ ଡ୍ୟାନ୍ସରେ ବସିବା ପାଇଁ ବସି ଠିଆ ହେଇଛନ୍ତି ଟିକେଟ୍ କାଟିକି। ଏଠି ଦେଖନ୍ତୁ, ସେମାନେ ତିନି ଜଣ ବ୍ରେକ୍ ଡ୍ୟାନ୍ସ ବସିବେ, ଆମେ ତଳେ ଠିଆ ହେଇଛୁ। ଚାଲ, ସେମାନେ ଦୋଳିରେ କହିଲେ ଆମେ ପ୍ରଥମେ ଦୋଳିରେ ବସିବୁ, ତାପରେ ବୁଲାବୁଲି କରିବା। ପ୍ରଥମେ ସେମିତି ଦୋଳିରେ ବସିବୁ, ତାପରେ ଆଉ ଯାହା ଯେତିକି ହେବ। ଏତେ ଭିଡ଼ ତ କେମିତି ବୁଲିବ ଯେ ଭାବୁଥିଲୁ ଆମେ। ତଥାପି ଯାହା ଯେମିତି ହେବ ଟିକେ ବୁଲାବୁଲି କରିଦେଇକି ପୁଣି ଆମକୁ ରିଟର୍ଣ୍ଣ ଫେରିବା ପାଇଁ ପଡ଼ିବ ନା। ଚାଲ, ସେମାନେ ଦୋଳିରେ ବସିଲେ ବ୍ରେକ୍ ଡ୍ୟାନ୍ସରେ। ତଥାପି ରାତି 12 ଯାଏଁ ଆମେ ବୁଲିଛୁ। ତାପରେ ଯାଇ ମିତୁକୁ ଛାଡ଼ିଦେଲୁ ହଷ୍ଟେଲ। ତାପରେ ଆମେ ରିଟର୍ଣ୍ଣ ଫେରିଛୁ ପୁଣି ଘରକୁ, ମାନେ ସେ ନଣନ୍ଦଙ୍କ ଘରକୁ ପହଞ୍ଚି, ମାନେ ରାତି ରାତି ଆମେ ବାଲିଯାତ୍ରା ବୁଲିକି ରିଟର୍ଣ୍ଣ ଫେରି ଆସିଛୁ। ମାନେ ସେମାନେ ଖେଳୁଛନ୍ତି, ମୁଁ ତ ଦେଖିକି ମୁଣ୍ଡ ବୁଲେଇ ଦିଏ। ଏମିତି ଏମିତି ଯେଉଁ ହେଉଛି, ମୁଁ ତଳେ ଠିଆ ହେଇଛି, ଏମିତି ଏବେ ଦେଖିବି ଏମିତି ମୋର ମୁଣ୍ଡଟା ବୁଲେଇ ଦିଏ। ଏବେ ମୁଁ ଜମା ଦୋଳିରେ ବସିପାରେନି ଏମିତି ଜାଗା ଦୋଳିରେ। ତାଙ୍କର ବ୍ରେକ୍ ଡ୍ୟାନ୍ସରେ ଖେଳ ସରିଗଲା। ଏବେ ସେମାନେ ଦେଖନ୍ତୁ ଓହ୍ଲାଉଛନ୍ତି ତିନି ଜଣ ସାରା। ଚାଲ, ଏବେ ଟିକେ ଭିତରକୁ ଯିବା, ଯାହା ଯେମିତି ଅଛି ଟିକେ ବୁଲାବୁଲି କରିବା। ଆପଣମାନେ ଭିଡ଼ିଓ ଦେଖନ୍ତୁ।
ଧୂଳି ପାଇଁ।
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଜାଗାରେ ମିଶନ ଶକ୍ତିର ମା ମାନେ ସବୁ ହାତ ତିଆରି ଜିନିଷ ସବୁ ବିକ୍ରି ହେଉଥିଲା। ଭଲ ଭଲ ଜିନିଷ ଥିଲା, କିନ୍ତୁ ରେଟ୍ ବହୁତ ଥିଲା। ମାନେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଥିଲା ଏଇଠି। ଦେଖନ୍ତୁ, ପୁରା ହାତ ତିଆରି ଜିନିଷ ଏଗୁଡ଼ା ସବୁ। ବହୁତ ସାରା ଜିନିଷ ଏଠି ବିକ୍ରି ହେଉଥିଲା ସବୁ ବହୁତ। ସବୁ ମା ମାନେ ବସିଥିଲେ ଏଠି, ବିକ୍ରି କରୁଥିଲେ। ଏଠି ଦେଖନ୍ତୁ, ସବୁ ଠାକୁରଙ୍କ ଜିନିଷ ଅଛି, ମାଣ ଆମ ହାତୀ, ସେ ମାନେ ଫଟୋ, ମାନେ ସବୁ ଠାକୁରଙ୍କ ଜିନିଷ ପୁରା ବସିଛି। ଆଉ ସେଠି ବହୁତ ଜିନିଷ ପତ୍ର, ମାନେ ଶାଢ଼ୀ, ଡ୍ରେସ୍, ଆମର କପଡ଼ା, ଡ୍ରେସ୍ କପଡ଼ା, ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ ଆଉ ଏସବୁ ଜିନିଷ। ପୁଣି ଏପଟେ ଗୋଟେ ବସିଥିଲା, ମାନେ ବହୁତ ଜିନିଷ ବସିଥିଲା। ବହୁତ ଭଲ ଭଲ ଜିନିଷ କିନ୍ତୁ ବସିଥିଲା। ବେକରେ ସବୁ।
କି ନବୁ ଦେଖ।
ଚାଲନ୍ତୁ ଫ୍ରେଣ୍ଡସ୍, ବୁଲାବୁଲି ବହୁତ ହେଇଗଲା। ଟାଇମ୍ ଆସି 12ଟା ପାଖାପାଖି ହେଲାଣି। ଏବେ ଆମେ ବାହାରିବା। ମିତୁକୁ ହଷ୍ଟେଲ ଛାଡ଼ିଦେବା, ପୁଣି ଆମକୁ ବହୁତ ଦୂର ଯିବା ପାଇଁ ପଡ଼ିବ। ଚାଲନ୍ତୁ, ଏବେ ବାହାରିବା। ଫ୍ରେଣ୍ଡସ୍, ବାହାରିଲା ସମୟରେ ମୁଁ ସେଠି କିଛି ଭିଡ଼ିଓ କରିନି। ଆଉ ଆସିକି ଏବେ ଗୋଟେ ହୋଟେଲରେ ଆମେ ପହଞ୍ଚିଛୁ। ଟାଇମ୍ ଦେଖନ୍ତୁ।
ଟାଇମ୍ କେତେ ହେଇଛି? 1:10, 1:10।
ଦେଖନ୍ତୁ ଫ୍ରେଣ୍ଡସ୍, ଟାଇମ୍ ଆସିକି 1:10 ହେଲାଣି। ଆଉ ଏବେ ଆମେ ପଳେଇ ଆସିଛୁ ଏଠି ଖାଇବା ପାଇଁ। ଆଉ ଆସିଲା ସମୟରେ ମିତୁକୁ ଛାଡ଼ିଦେଲୁ, ତାପରେ ଆମେ ପଳେଇ ଆସିଲୁ ଏପଟେ। ଆଉ ମୁଁ ସେତେବେଳେ କିଛି ଭିଡ଼ିଓ କରିପାରିଲିନି, କାହିଁକି ବହୁତ ସମୟ ଭିଡ଼ିଓ ହେଲା ପରେ ଚାର୍ଜ ବି ବହୁତ କମିଯାଇଥିଲା, ଚାର୍ଜ ବି ଥିଲାନି। ପୁଣି ପାୱାର ବ୍ୟାଙ୍କ ସସ୍ମିତା ନେଇଥିଲେ ପାୱାର ବ୍ୟାଙ୍କ, ସେଥିରେ ବସେଇ ଦେଇଥିଲି। ତାପରେ ଆଉ ଥରେ ଭିଡ଼ିଓ କଲି। ଆମେ ଏବେ ଖାଇବା ପାଇଁ ବସି ପଡ଼ିଛୁ। ଚାଲ, ଖିଆପିଆ ବି ସରିଗଲା, ଏବେ ବାହାରିବା ଘରକୁ। ଏକାଥରେ ନନ୍ଷ୍ଟପ୍ ଯିବା। ଯେତେବେଳେ ଏବେ ଆଉ କ'ଣ ରାତିରେ ଭିଡ଼ିଓ କରିବି, ଏକାଥରେ ମୁଁ ପହଞ୍ଚିଲେ ଭିଡ଼ିଓ କରିବି, ମାନେ ସେତେବେଳେ ଜଣେଇବି ସେ ଟାଇମ୍ କେତେ ପହଞ୍ଚିଲୁ। ଏବେ ଆଉ କିଛି କରିହେବନି। ଖିଆପିଆ ସରିଲା, ଚାଲନ୍ତୁ ବାହାରିବା। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଆସିକି ଘରେ ଏବେ ପହଞ୍ଚିଲୁ।
5:20। ଆମେ ଏଇନା ଆସିକି ପହଞ୍ଚିଗଲୁ କଟକରୁ କେଉଁଝର। ଏକା ବାଲିଯାତ୍ରା ଦେଖି ପଳେଇଲୁ, ଏଇନା ପହଞ୍ଚିଲୁ ଆସିକିରି।